ନିରୋଳା ଜାଗା ଦରକାର। ତେଣୁ ମୁଁ ଛାତ ଉପରକୁ ଗଲି ଗୀତ ପ୍ରାକ୍ଟିସ କରିବାକୁ। ମୋ ସ୍ତ୍ରୀ କହିଲା, ତୁରନ୍ତ ଓହ୍ଲେଇ ପଡ଼। ମୁଁ କହିଲି, କାହିଁକି? ମୁଁ ଗୀତ ପ୍ରାକ୍ଟିସ କରିବାକୁ ଯାଉଛି। କହିଲା, ତମକୁ କହିଲି ପରା, ତୁରନ୍ତ ତଳକୁ ଗଲା। ମୁଁ କହିଲି, କାହିଁକି? କହିଲା, ତମେ ଗୀତ ପ୍ରାକ୍ଟିସ କରୁଥିବ, ଲୋକ ଭାବୁଥିବେ ମୁଁ ତମ ତଣ୍ଟି ଚିପୁଛି ବୋଲି। ମୁଁ କେତେ ଭଲ ଗାଉଥିବ ଅନୁମାନ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଜୋରଦାର ଗୋଟେ କରତାଳି ଦେଇଦିଅନ୍ତୁ, ନହେଲେ ଚପଲ ଫିଙ୍ଗିବେ। ଚପଲ ଫିଙ୍ଗିଲେ କିଛି କଥା ନାହିଁ, ଆମ ଗୁରୁଦେବ ରଜନୀ ସାର୍ ଅଛନ୍ତି, ତାଙ୍କୁ ଦେଇ ଦିଅନ୍ତୁ। ତାଙ୍କର ବହୁତ ଚପଲ ହେଇଛି, ସିଙ୍ଗିଲି ପିସ୍ ପଡ଼ିଛି, କୋଉଟା କାମରେ ଲାଗେ? ଡବଲ ପିସ୍ ହେଲେ ତାଙ୍କର ଦରକାର ଆସିବ। ଜୋରଦାର ତାଳି ଦେଇ ଦିଅନ୍ତୁ ଆମ ରଜନୀ ସାର୍ଙ୍କ ପାଇଁ।